ଏବଂ ସବୁଠୁ ଦୁଃଖର କଥା ହେଉଛି, ସିନେମାରୁ ଲୋକମାନେ ରାଜନୀତିକୁ ଯାଉଛନ୍ତି, କିନ୍ତୁ ସିନେମାର କିଛି ପରିବର୍ତ୍ତନ ହେଇନି। ଯେଉଁମାନେ ସିନେମା ଯିବି ସିନେମା କରୁଛନ୍ତି, ସେମାନଙ୍କ ପେଟ ପୁରୁନି। ଯେହେତୁ ପାଣିପାଗ ଯାହା ଅଛି, ସେ ଅନୁସାରେ କାହାଣୀ ତିଆରି ହେଇଛି। ଏଇଟା ଇଲେକ୍ସନକୁ ନେଇ ହିଁ ଏ କାହାଣୀ ହେଇଛି ଏବଂ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଏ କାହାଣୀ। 5-6 ମାସ ଲୋକମାନଙ୍କ ସାଙ୍ଗରେ ମିଶି, ଲୋକମାନଙ୍କ ସମସ୍ୟା ବୁଝି, ଲୋକମାନଙ୍କ ପାଖରେ ପହଞ୍ଚି କାହାଣୀ ତିଆରି କରାଯାଇଛି। ପରୋକ୍ଷରେ କହିଲେ କାହାଣୀକାର ହେଲେ ଲୋକମାନେ ଏବଂ ଲୋକମାନଙ୍କ ପାଇଁ ଯେହେତୁ କାହାଣୀ ହେଇଛି, ଯେତିକି ମନୋରଞ୍ଜନ ସେତିକି ସଚେତନତା ରହିବ ଏ କାହାଣୀରେ। ଏବଂ ମୋତେ ଲାଗୁଛି ଯେ ଠିକ୍ ସମୟରେ ନିର୍ବାଚନ ଆସିବା ପୂର୍ବରୁ ହିଁ ୟାକୁ ରିଲିଜ୍ କରି ଲୋକମାନଙ୍କ ପାଖରେ ଆମେ ବାର୍ତ୍ତା ପହଞ୍ଚିବା ଦରକାର ଯେ ବହୁମୂଲ୍ୟ ଭୋଟଟି କାହାକୁ ଦେବେ ସେମାନେ। ଦଳ ସପକ୍ଷ ବିପକ୍ଷ ଆମେ କହିବାନି, ଏହା ଲୋକମାନଙ୍କ ସପକ୍ଷରେ। ବିପକ୍ଷରେ ଯିଏ ଆସିପାରେ, ସରକାର ଆସିପାରେ, ବିରୋଧୀ ଦଳ ଆସିପାରେ, ଭଗବାନ ଆସିପାରନ୍ତି, କିନ୍ତୁ ଲୋକମାନଙ୍କ ସପକ୍ଷରେ। ଆଉ ସିନେମା ଖାଲି ମନୋରଞ୍ଜନ ନୁହଁ, ସିନେମା ବି ଚିତ୍ତରଞ୍ଜନ ହଉ, ସିନେମା ବି ମଣିଷକୁ ସଚେତନ କରାଉ, ସମାଜର ପରିବର୍ତ୍ତନ କରୁ, ସବୁ କଥା ରହିବ। ସାଧାରଣ ଜୀବନଠୁ ଆରମ୍ଭ କରିକି ଆଦେ ଲଭ୍ ରୋମାନ୍ସ ବି ଅଛି, ସବୁ କଥା ଅଛି। ଯାହା ଯାହା ଘଟଣା ଆଜି ସମୟରେ ଘଟୁଛି ବା ଘଟିବାର ସମ୍ଭାବନା ଅଛି ବା ଘଟି ଯାଇଛି, ସବୁ ସମୟକୁ ଧରି କରାଯାଇଛି। ୟୁଥ୍ ଜେନେରେସନ୍ ବର୍ତ୍ତମାନ ନିର୍ଣ୍ଣାୟକ ମୋଡ଼ ନେବେ। ବର୍ତ୍ତମାନ ଯୁବକମାନେ ହିଁ ଦିଗ ବଦଳାଉଛନ୍ତି ରାଜନୀତିର ସବୁ କଥାର। ଏବଂ ସବୁଠୁ ଦୁଃଖର କଥା ହେଉଛି, ସିନେମାରୁ ଲୋକମାନେ ରାଜନୀତିକୁ ଯାଉଛନ୍ତି, କିନ୍ତୁ ସିନେମାର କିଛି ପରିବର୍ତ୍ତନ ହେଇନି। ଯେଉଁମାନେ ସିନେମା ଯିବି ସିନେମା କରୁଛନ୍ତି, ସେମାନଙ୍କ ପେଟ ପୁରୁନି। ସିନେମା ହଲ୍ ନାହିଁ, 200 ଥିଲା 30 ଅଛି। ଏହା ବି ସରକାରଙ୍କ ଦାୟିତ୍ୱ, ସରକାର କରୁନାହାନ୍ତି ତ। ଜମି ପଡ଼ିଆ ପଡ଼ିଛି, ଆପଣ ଟଙ୍କିକିଆ ଚାଉଳ ଦେଉଛନ୍ତି କ'ଣ? 25-30 ବର୍ଷ, 50 ବର୍ଷ ଧରି ଲୋକମାନେ ଗରିବ ଥିବେ, ଟଙ୍କିକିଆ ଚାଉଳ ଖାଇବେ? ଜମିରେ ମାନେ ଚାଷ ହେବନି, ପିଲା ଚାଷ ଭୁଲିବ, ସେମିତି କ'ଣ ହେବ କି? ଆପଣ ପେଟ୍ରୋଲ ରେଟ୍ କହିବେ 15 ଲକ୍ଷ କହିବେ ଦେବା ପାଇଁ, ଲୋକମାନଙ୍କୁ ଭୁଆଁ ବୁଲେଇ ଭୋଟ ନେବେ। ଲୋକମାନେ କ'ଣ ସେମିତି ଭୁଆଁ ବୁଲୁଥିବେ କି? ଲୋକମାନେ ସଚେତନ ହେବେନି? ଥରେ ଭୁଲ କରି 5 ବର୍ଷ ଦଣ୍ଡ ପାଇବେ କାହିଁକି? ଆମେ ତାକୁ ନେଇ ସିନେମା କରୁଛୁ।